ଧର୍ମମାସ କାର୍ତ୍ତିକର ଆଜି ଅନ୍ତିମ ଦିନ। ଆଉ ଏହି ଦିନରେ ଆଜି ଉଦ୍ଘାଟନ ହୋଇଛି କଟକର ପ୍ରସିଦ୍ଧ ବାଲିଯାତ୍ରା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଜି କଟକର ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି। 8 ଦିନ ଧରି ଚାଲିବ ଏହି ରାଜ୍ୟର ସର୍ବବୃହତ୍ ମେଳା। ଆଜିର ଉଦ୍ଘାଟନୀ ଉତ୍ସବରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ବାରବାଟୀ ବିଧାୟକ, କଟକ ଚୌଦ୍ୱାର ବିଧାୟକଙ୍କ ସହ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ମଧ୍ୟ ଯୋଗ ଦେଇଥିଲେ। ତେବେ ଚଳିତ ବାଲିଯାତ୍ରାକୁ, କଟକ ବାଲିଯାତ୍ରାକୁ ଚଳିତ ବର୍ଷ ରାଜ୍ୟସ୍ତରୀୟ ମାନ୍ୟତା ମିଳିଛି। ଏଥର ବାଲିଯାତ୍ରାରେ ସାରା ଦେଶର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଯୋଗ ଦେଇଛନ୍ତି। ଚଳିତ ବାଲିଯାତ୍ରାରେ 1000ରୁ ଅଧିକ ଷ୍ଟଲ୍ ନିର୍ମାଣ ହୋଇଛି। ପ୍ରତି ସନ୍ଧ୍ୟାରେ ଦେଶ ବିଦେଶର କଳାକାରଙ୍କ ଦ୍ୱାରା ବୈଷ୍ଣବ ପାଣି ମଞ୍ଚରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ କରାଯିବ। ଯେହେତୁ ଚଳିତ ବର୍ଷ ଐତିହାସିକ ବାଲିଯାତ୍ରାକୁ କଟକର ରାଜ୍ୟସ୍ତରୀୟ ମାନ୍ୟତା ମିଳିଛି ଉତ୍ସବର, ତେଣୁ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମମାନ ରଖାଯାଇଛି। ଚଳିତ ବର୍ଷ ମୋ ରିକ୍ସାର ଆୟୋଜନ କରାଯାଇଛି, ମୋ ସାଇକେଲର ଆୟୋଜନ କରାଯାଇଛି ଏବଂ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ବୋଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଏବଂ କଟକ ବାଲିଯାତ୍ରା ଆଜି ଉଦ୍ଘାଟନ କରାଯାଇଛି ଏବଂ ସେଠାର ବର୍ତ୍ତମାନ ମାହୋଲ କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ସେଠାର ଦୃଶ୍ୟ ଆମକୁ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, କିଛି ସମୟ ପୂର୍ବରୁ ଉଦ୍ଘାଟିତ ହୋଇସାରିଛି କଟକର ଐତିହାସିକ ବାଲିଯାତ୍ରା, ବର୍ତ୍ତମାନର ଦୃଶ୍ୟ କ'ଣ ସବୁ ରହିଛି?
ମଧୁ, ପ୍ରଥମେ ଆପଣଙ୍କୁ ଗୋଟିଏ ଆମେ ସୂଚନା ଦେବା ଯେ ବାଲିଯାତ୍ରା ସହ ଯେଉଁ ଗୋଟିଏ ଲମ୍ବା ଏବଂ ସ୍ୱର୍ଣ୍ଣିମ ଇତିହାସ ଯୋଡ଼ି ହୋଇଛି, ଆଜି ପୁଣି ସେଇ ପୃଷ୍ଠାରେ ଆଉ ଗୋଟିଏ ଅଧ୍ୟାୟ ଯୋଡ଼ି ହେଲା ବୋଲି କୁହାଯିବ। ଆଜି ଆନୁଷ୍ଠାନିକ ଭାବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉଦ୍ଘାଟନ କରିଛନ୍ତି ବାଲିଯାତ୍ରା ଉତ୍ସବକୁ। ମୋ ପଛପଟେ ଯେଉଁ ମଞ୍ଚ ରହିଛି, ସେ ମଞ୍ଚରେ ଏବେ ବି ସେ ଯେଉଁ ଉଦ୍ଘାଟନୀ ପର୍ବର ଯେଉଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ସବୁ କିଛି ଚାଲିଛି ଏବଂ କିଛି ସମୟ ପରେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଆରମ୍ଭ ହୋଇଯିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ଗଣକବି ବୈଷ୍ଣବ ପାଣି ମଞ୍ଚ ହେଉଛି ଗୋଟେ ଏଭଳି ମଞ୍ଚ, ଯେଉଁ ମଞ୍ଚ ରାଜ୍ୟର ସମସ୍ତ ଲୋକକଳା, ଲୋକ କଳାକାର, ଲୋକ ନୃତ୍ୟ ଏବଂ ଲୋକଗୀତକୁ ସ୍ଥାନ ଦିଏ, ଯାହା ଏ ବର୍ଷ ମଧ୍ୟ ଦେଖିବାକୁ ମିଳିବ। ଏବେ ବିଧାୟକ ଚନ୍ଦ୍ରସାରଥୀ ବେହେରା ତାଙ୍କର ଭାଷଣ ରଖୁଛନ୍ତି ଏବଂ ଏହାପରେ ଜଗତସିଂହପୁରର ଅଛନ୍ତି ଏମ୍ପି, କଟକର ଏମ୍ପି, ବାଚସ୍ପତି ମଧ୍ୟ ଅଛନ୍ତି, ଦୁଇ ଜଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ପ୍ରତାପ ଜେନା ମଧ୍ୟ ତାଙ୍କର ଭାଷଣ ରଖିବେ। ଏଥରର ଗୋଟିଏ ଆକର୍ଷଣ ରହିଛି ଯେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ସେ ମଧ୍ୟ ଏଥରକ ଅତିଥି ଭାବରେ ଯୋଗ ଦେଇଛନ୍ତି। ବାଲି ଦ୍ୱୀପରୁ ଆସିଛନ୍ତି ମଧ୍ୟ ରାଷ୍ଟ୍ରଦୂତ, ଯେଉଁମାନେ ସ୍ୱତନ୍ତ୍ର ଭାବରେ ଏଠାରେ ଅତିଥି ଭାବରେ ଯୋଗ ଦେଇଛନ୍ତି। ଯେଉଁ ବାଲିଯାତ୍ରାର କଥା ଆପଣ କହୁଥିଲେ, କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। କ୍ୟାମେରା ପର୍ସନ ପ୍ରଭାସ ଅଛନ୍ତି। ମୋର ଯେଉଁ ଡାହାଣ ପାର୍ଶ୍ୱର ଗୋଟିଏ ଦୃଶ୍ୟ ଆପଣ ଦେଖୁଥିବେ, ଆନୁଷ୍ଠାନିକ ଭାବରେ ଯେତେବେଳେ ବାଲିଯାତ୍ରା ଉଦ୍ଘାଟିତ ହୋଇଯାଇଛି, ବର୍ତ୍ତମାନ ଜନସମାଗମ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ରାତି ଯେତିକି ହେବ ଏ ଗହଳି ସେତିକି ବଢ଼ିବ, ସେତିକି ସଂଖ୍ୟକ ଲୋକ ଆସିବେ ଏବଂ ଯାତ୍ରାର ପରିବେଶ ଆଉ ଟିକିଏ ଭିନ୍ନ ରହିବ। ଏଥରର ଯେଉଁ ବିଶେଷ ଆକର୍ଷଣର କଥା କୁହାଯାଇଥିଲା, ସେ ବିଶେଷ ଆକର୍ଷଣ ଭିତରୁ ଗୋଟିଏ ହେଉଛି ଯେ ପ୍ରଶାସନ ଏଥର ବ୍ୟବସ୍ଥା କରିଛି ମୋ ରିକ୍ସା। ଯେଉଁ ମୋ ରିକ୍ସା କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କୁ ଏକ ପ୍ରଦୂଷଣ ମୁକ୍ତ ବାଲିଯାତ୍ରାର ସୁଯୋଗ ଦିଆଯିବ। ଲୋକମାନେ ରିକ୍ସାରେ ଆସିବେ ଏବଂ ରିକ୍ସା ଚାଳକମାନଙ୍କୁ ଗୋଟେ ଭଲ ରୋଜଗାର ମିଳିବ। ଦ୍ୱିତୀୟ କାର୍ଯ୍ୟକ୍ରମ ନିଆଯାଇଛି ମୋ ସାଇକେଲ। ଲୋକମାନେ ସାଇକେଲରେ ଆସନ୍ତୁ, ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ବାଲିଯାତ୍ରାକୁ ଦେଖନ୍ତୁ, ଯଦ୍ୱାରା ପ୍ରଦୂଷଣ ହେବ ନାହିଁ। ପଥୋତ୍ସବର କାର୍ଯ୍ୟକ୍ରମ ଏଥରକ ରଖାଯାଉଛି, ଯାହା ଦିନ 10:30ରୁ ପ୍ରତ୍ୟେକ ଦିନ ପର୍ଯ୍ୟନ୍ତ ଯାତ୍ରା ସରିବା ପର୍ଯ୍ୟନ୍ତ ଚାଲିବ ଏବଂ ଦିନ ତମାମ କାର୍ଯ୍ୟକ୍ରମ କେମିତି ରହିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟିଏ କରାଯାଇଛି ଏଥରକ ଯେ ଲୋକମାନେ ନୌକା ବିହାର କରିପାରିବେ। ଦୁଇଟି ପୁଷ୍କରିଣୀ, ଗୋଟିଏ ହ୍ରଦ ହୋଇଛି, ଯେଉଁଠି ଲୋକମାନେ ନୌକା ବିହାର କରିପାରିବେ। ତା ବ୍ୟତୀତ ଆହୁରି ଚାରୋଟି ମଞ୍ଚ ହୋଇଛି, ଯେଉଁ ମଞ୍ଚରେ ଦିନ ତମାମ କାର୍ଯ୍ୟକ୍ରମ ରହିବ। ଗୋଟିଏ କାର୍ଯ୍ୟ ମଞ୍ଚରେ ରହିବ ଆଲୋଚନା ଚକ୍ର, ଗୋଟିଏ ମଞ୍ଚରେ ରହିବ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୋଟିଏ ମଞ୍ଚରେ ରହିବ ଲୋକମାନଙ୍କର ବିଶେଷ ମତ କ'ଣ ଏବଂ ସେମାନଙ୍କ ସହିତ ମତ ବିନିମୟ ଏବଂ ଚତୁର୍ଥ ମଞ୍ଚ ହେଉଛି ଗଣକବି ବୈଷ୍ଣବ ପାଣି ମଞ୍ଚ। ଗୋଟିଏ ବିଶେଷ କଥା କହିବା, ନିକଟରେ ବର୍ତ୍ତମାନ ବାରବାଟୀ କଟକର ବିଧାୟକ ତାଙ୍କର ଭାଷଣ ରଖୁଥିଲେ ଏବଂ ସେ ଗୋଟେ ଦାବି ରଖିଛନ୍ତି ଯେ ରାଜ୍ୟସ୍ତରୀୟ ଇଏ ଗୋଟିଏ ଉତ୍ସବ ବା ଗୋଟିଏ ଯାତ୍ରାର ମାନ୍ୟତା ପାଇଲା, କିନ୍ତୁ ଜାତୀୟ ସ୍ତରର ମାନ୍ୟତା ପାଇବା ଲାଗି ଦୁଇ ଦୁଇ ଜଣ ସାଂସଦ ଯେଉଁମାନେ ଆଜି ଏ ସଭାରେ ଉପସ୍ଥିତ ଅଛନ୍ତି, ଭର୍ତ୍ତୃହରି ମହତାବ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ, ସିଏ ଏ ଦାବି କେନ୍ଦ୍ର ସରକାରଙ୍କ ପାଖରେ ଉଠାନ୍ତୁ ବୋଲି ସେ ଗୋଟିଏ ଦାବି ରଖିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ରଖିଛନ୍ତି, ଯେହେତୁ ଗତ ବର୍ଷ ବାଲିଯାତ୍ରା 10 ଦିନ ପାଇଁ ହୋଇଥିଲା, ତେଣୁ ଚଳିତ ବର୍ଷ ମଧ୍ୟ ବାଲିଯାତ୍ରାର ଅବଧିକି ଟିକେ ବଢ଼େଇ ଦିଆଯାଉ। ଅବଶ୍ୟ ଯାହା ପରମ୍ପରା ରହିଛି ଯେ ବାଲିଯାତ୍ରାର ଯିଏ ମୁଖ୍ୟ ଅତିଥି ରୁହନ୍ତି ସିଏ ହିଁ ଶେଷ ମୁହୂର୍ତ୍ତରେ ଘୋଷଣା କରନ୍ତି ଯେ ବାଲିଯାତ୍ରାକୁ କେତେ ଦିନ ପର୍ଯ୍ୟନ୍ତ ଆଉ ଟିକେ ବୃଦ୍ଧି କରାଗଲା। ତେଣୁ ଏଥର କ'ଣ କରାଯିବ ସେଟା ଅପେକ୍ଷା କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ସୁଦ୍ଧା ବି ମୁଖ୍ୟ ଅତିଥି ସୂର୍ଯ୍ୟନାରାୟଣ ପାତ୍ର ତାଙ୍କର ଭାଷଣ ରଖିନାହାନ୍ତି। ଆଉ କେତୋଟି ସୂଚନା ଆମେ ଦେଇପାରିବା ଯେ ଏଥରକ ଓର୍ମାସର ଯେଉଁ ଷ୍ଟଲ୍ କରାଯାଇଛି, ସେଇ ଷ୍ଟଲ୍ରେ 450ରୁ ଉର୍ଦ୍ଧ୍ୱ ଷ୍ଟଲ୍ କରାଯାଇଛି, ଯେଉଁ ଷ୍ଟଲ୍ରେ ଆମେ ସାଧାରଣତଃ ଗ୍ରାମୀଣ ମହିଳା, ଗ୍ରାମୀଣ ଉଦ୍ୟୋଗୀ ଏବଂ ରାଜ୍ୟ ବାହାରର ଉଦ୍ୟୋଗୀମାନଙ୍କୁ ଦେଖିବାକୁ ପାଆନ୍ତି। ସେମାନେ ଆସି ପହଞ୍ଚି ସାରିଛନ୍ତି, ଆଉ କିଛି ବ୍ୟବସାୟୀ ହୁଏତ ଆସି ପହଞ୍ଚିବେ। ଦ୍ୱିତୀୟ କଥା ହେଉଛି ଯେ ସେମାନଙ୍କର ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ରୁହେ ଓର୍ମାସର, ଗ୍ରାମୀଣ ମହିଳାମାନଙ୍କୁ କେମିତି ଆଉ ଟିକେ ଅଧିକ ପ୍ରଶିକ୍ଷଣ ଦିଆଯିବ, ସେମାନେ କେମିତି ସଶକ୍ତ ହୋଇପାରିବେ, ସିଏ ଗୋଟିଏ ବିଶେଷ କାର୍ଯ୍ୟକ୍ରମ ରହିବ। ବାଲିଯାତ୍ରାର ଯେଉଁ କାୟା ରହିଛି, ସେ କାୟାକୁ ଆମେ କହିବା କ୍ୟାଣ୍ଟନମେଣ୍ଟ ଥାନାଠାରୁ ସିସୋର ଗଡ଼ା ପର୍ଯ୍ୟନ୍ତ, ଏତେ ଦୂର ପର୍ଯ୍ୟନ୍ତ ତାକୁ ପରିବ୍ୟାପ୍ତ କରାଯାଇଛି। ଇଏ ହେଉଛି ତଳ ବାଲିଯାତ୍ରା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆ ମଧ୍ୟ ରହିଛି। ତେଣୁ ପାଖାପାଖି ଗୋଟେ 50 ଏକରର ବିସ୍ତୀର୍ଣ୍ଣ ଅଞ୍ଚଳ ଭିତରେ ଏଥିରେ ବାଲିଯାତ୍ରା ଆମେମାନେ ଦେଖୁଛନ୍ତି। ଏଥର ଗୋଟିଏ ନୂତନ ଅଧ୍ୟାୟ ମଧ୍ୟ ଯୋଡ଼ି ହୋଇଛି ଯେ ଅତିଥିମାନେ ଏଥର NCC ଘାଟରୁ ବୋଟ୍ରେ ବସି ନୌକା ବିହାର କରି ବାଲିଯାତ୍ରା ପଡ଼ିଆକୁ ଆସିଥିଲେ ଏବଂ ପାଦରେ ଚାଲି ଚାଲି ଆସି ପହଞ୍ଚିଥିଲେ ମଞ୍ଚରେ। ଇଏ ଥିଲା ଏ ବର୍ଷର ଗୋଟିଏ ନୂତନ ପ୍ରକାରର ପଦକ୍ଷେପ ଏବଂ ଯାହା ବେଶ ଆକର୍ଷଣୀୟ ମଧ୍ୟ।
ନିଶ୍ଚିତ ଭାବରେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି ଏବଂ ସେଥିମଧ୍ୟରୁ ଚଳିତ ବର୍ଷ ମୋ ସାଇକେଲ ହେଉ, ମୋ ରିକ୍ସା ହେଉ ଏବଂ ବୋଟିଂର ବ୍ୟବସ୍ଥା, ନିଶ୍ଚିତ ଭାବରେ ଲୋକମାନେ ଏହାଦ୍ୱାରା ଆକୃଷ୍ଟ ହେବେ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ବର୍ତ୍ତମାନର ଦୃଶ୍ୟ ବାଲିଯାତ୍ରାର ଦେଖାଉଥିଲେ ଆମକୁ ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।